ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା ମର୍ତ୍ତ୍ୟମଣ୍ଡ।
ତ ସାଙ୍ଗମାନେ, ଏଇଟା ହେଉଛି ସୁଦଶା ବ୍ରତର ପୂର୍ବ ଦିନ ରାତିର ଭିଡ଼ିଓ। ରାତିରେ ମୁଁ ଝୋଟି ପକାଇ ଦେଇଥିଲି ସବୁ ଦୁଆରେ, ତାପରେ ଆମ ଠାକୁର ଘରେ। ମୁଁ ତ ଏତେ ପ୍ରଫେସନାଲ୍ ଝୋଟି ପକାଇ ପାରେନି, ବାକି ଟ୍ରାଏ କରିଛି। ତ 10ରୁ କେତେ ମିଳିବ ଆପଣମାନେ କମେଣ୍ଟ କରିବେ। ଚେଷ୍ଟା କରିଛି ଆଉ ଧୀରେ ଧୀରେ ଭଲ ପକାଇବି ନିଶ୍ଚିତ। ଆପଣମାନେ ଏଇ ଝୋଟି ଦେଖିବେ, ପୁଣି ନେକ୍ସଟ ଟାଇମ୍ ଦେଖିବେ କେମିତି ପକେଇଛି। ଆଉ ଏଇଟା ସବୁ ଜେଜେମା ପକେଇଛନ୍ତି। ଆମର ପୁରା ରାସ୍ତାରୁ ପଡ଼ି ପଡ଼ି ଆସିଛି। ଏଇଟା ଥିଲା, ବାଇକ୍ ଆସି ସାରିଲା ପରେ ଜେଜେମା ପକାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲକ୍ଷ୍ମୀ ପାଦ। ଶୁଖିଗଲା ପରେ ପୁରା ମସ୍ତ ଦେଖାହେବ। ଲକ୍ଷ୍ମୀ ପାଦ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ ଆଉ ଜୟ ମା ଲକ୍ଷ୍ମୀ। ଆଜି ହେଉଛି ସୁଦଶା ବ୍ରତ ଆଉ ଆଜି ମା ହେଉଛି ଗୋଟେ ସବୁଠୁ ବଢ଼ିଆ ଦିନ ନା?
ବିଜୟ ଦଶମୀ, ଗାନ୍ଧୀ ଜୟନ୍ତୀ।
ବିଜୟା ଦଶମୀ, ଗାନ୍ଧୀ ଜୟନ୍ତୀ, ସୁଦଶା ବ୍ରତ ନା ଆଜି ସବୁ ହଁ, ଦଶହରା ଆଜି ସବୁ ଗୋଟେ ଦିନରେ ପଡ଼ିଗଲା।
ଦଶହରା।
ଆଉ ଆମେ ଉଠିଲୁଣି 4ଟା ରାତିରୁ, ମା ତାଙ୍କର ଆଉ ଜଲ୍ଦି ଉଠିଲେଣି। ତ ଆମର ଏବେ ପୂଜା ଷ୍ଟାର୍ଟ ହେବ, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ପୂଜା ହେଲା ଆଉ ଆପଣମାନଙ୍କର କେମିତି ହୁଏ କମେଣ୍ଟ କରିବେ। ଆଉ ଆମେ ଆଜି ପୁରା ନୂଆ ଲୁକ୍ରେ, ଦୁଇ ଜଣଙ୍କର ସେମ୍ ସେମ୍ କଲର୍ ଶାଢ଼ୀ। ଆଉ ତ ଭିଡ଼ିଓ ଆମର କେମିତି ଲାଗୁଛି କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମା କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ମା ଲକ୍ଷ୍ମୀ। ହାପି ସୁଦଶା ବ୍ରତ।
ହାପି ସୁଦଶା ବ୍ରତ, ହାପି ଦଶହରା।
ହଁ, ହାପି ଦଶହରା ଟୁ ଅଲ୍। ତ ନୂଆ ଯେଉଁମାନେ ତ ମ୍ୟାରେଜ୍ କରିଛନ୍ତି କରିବେନି, ଆଉ ଯେଉଁମାନେ ଆଗରୁ କରିଛନ୍ତି ସେମାନେ ଖାଲି କରିବେ ନା କି ମା? ଚାଲନ୍ତୁ ଦେଖିବା କେମିତି କ'ଣ ଆମର ପୂଜା ହେଉଛି।
ମୂଳା ଦେଖେଇଦେବୁ, ଆଖୁ ଦେଖେଇଦେବୁ।
ତ ସୁଦଶା ବ୍ରତ ପାଇଁ ଆମର ଏଠି ଥାଳିରେ 10 ପ୍ରକାର ଫଳ ଆଉ 10 ପ୍ରକାର ଫୁଲ ଆଉ ସବୁ ଏଇଠି ସଜା ହେଇ ରହିଛି। ଆମର ପାଣି ଆସିନି, ପାଣି ଆସିଲେ ପୂଜା ହେବ। ଆଉ ଏଇଠି ଆଖୁ ଆଉ ମୂଳା। ତ ଆମର କେମିତି କ'ଣ ପୂଜା ହୁଏ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଇଠି ଗୋଟେ ପଦ୍ମ ଫୁଲ ଅଛି ଆଉ ଅଙ୍ଗୁରୁ, କଦଳୀ, ସେଉ, ଡାଳିମ୍ବ, କମଳା, ଅନାର ଆଉ ନଡ଼ିଆ, କାକୁଡ଼ି ଆଉ ଆମ୍ବ। ମା, ଆମ୍ବଟା ବାହାର କରିଛନ୍ତି ନା? କାଇଁ? କେଉଁଟା ଦିଅନ୍ତୁ।
ଦେଖିକି ଯିବୁ ନାଳଟା କତିରେ।
ତ ଆମର ଜେଜେମା ପୂଜା ଷ୍ଟାର୍ଟ କଲେଣି। ଆଉ ମାନେ ଏତେ ବଢ଼ିଆ ସେ ଝୋଟି ପକେଇଥିଲେ, ସବୁ ଧୋଇ ଯାଇଛି ରାତିରେ, କିଛି ବି ଆଉ ନାହିଁ, ଖାଲି ଘର ଭିତରେ। ଫୁଟିନି ମା?
କାଲି ଫାଟିଥିଲେ।
ହଁ। ସଜନା ମା ଲକ୍ଷ୍ମୀ। ନଡ଼ିଆ, ଅଙ୍ଗୁରୁ, ଆମ୍ବ, କଦଳୀ, ଆତ ସବୁ ଅଛି ଆଣିଛନ୍ତି। ହଁ।
ତସଲାଟା ଆଣିଥିଲେ ହେଇଥାନ୍ତା, ବଡ଼ ତସଲାଟା ଆଣିଥିଲେ।
ଅଛି ନା ମା ବଡ଼ ତସଲାଟା ବାହାରେ?
ମା ଆଣିବ ସେଇଠି।
ଆହୁରି ଗୋଟେ ପିଜୁଳି ରହିଯାଇଥିଲା।
ଯାହା ଶଙ୍ଖ ଫୁଙ୍କିବାକୁ ତ ବାପାକୁ ଆମେ ସବୁ ଖୋସାମତ କରୁ।
କରିବି। ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବାନୀ ସହିତଂ ନମାମି। ଲକ୍ଷ୍ମୀ ନା ମା ଏଠି ଗଣ୍ଠି ଦଉଛନ୍ତି।
ଯୋଉ ଧଳା ଫୁଲ ଆଉ ଦୁବ 10ଟା ଦେଇକି ଗଣ୍ଠି।
ଯାହା ଦିଆହବ 10 10ଟା ସବୁ।
ପଡ଼ ପ୍ରଥମ ଗଣ୍ଠି ହେଲା।
ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା, ମର୍ତ୍ତ୍ୟ ମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଯା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ।
ଢାଳି ଦିଅନ୍ତୁ। ବର୍ଷାରେ ସବୁ କିଛି ଓଦା ହେଇଯାଇଛି। ଜେଜେମା କେତେ ବଢ଼ିଆ ସେଇ ଚଉଁରାଟା ଦେଇଥିଲେ। ଭୋଗ କିଏ ଭୋଗ ଖାଇବା ଆସ। ପିଙ୍କିକୁ ଟିକେ ଫୋନରେ ପାର୍ସଲ କରିଦିଅନ୍ତୁ, ମେସେଜ କରିଥିଲେ।
ଆରାମ ଯେତିକି କହିଲା, ଲକ୍ଷ୍ମୀ ହଉଛି ଜଗନ୍ନାଥଙ୍କ ସ୍ତ୍ରୀ ନୁହେଁ। ଯଦି ଜଗନ୍ନାଥ ସ୍ତ୍ରୀ ଲକ୍ଷ୍ମୀ ହେଇଥାନ୍ତେ, ହଉଛି ଲକ୍ଷ୍ମୀ, କିନ୍ତୁ ବିଧବା ହୁଅନ୍ତି ନାହିଁ। କିନ୍ତୁ ବିମଳା ହଉଛି ଜଗନ୍ନାଥଙ୍କ ସ୍ତ୍ରୀ।
ଆମର ପୂଜା ସରିଗଲାଣି, ଏବେ ଭୋଗ ଖିଆ ଚାଲିଛି। ମିରର ଦେଖା। କୁଆଡ଼େ ବାହାରିଲ? ଲଡୁ ଆଣିବ, ଲଡୁ। ଲାଇନ୍ ପଳେଇଲା ମା ପୁଣି। ମୋର ଅଧା ଚୁନା ହେଉଛି, ଲାଇନ୍ ପଳଉଛି, ପୁଣି ଅଧା ଚୁନା ହେଉଛି, ପିଠା ହବ।
ଆଉ ଜେଜେମା ଏପଟେ ବସି ନଡ଼ିଆ କରୁଛନ୍ତି। ଏଇଟା କ'ଣ ଏମିତି ହେଉଛି?
ଏଇଟା ଅଣୁଆଣି ଦିଆହଉଛି, ଖଳି ହବ। ଏଇଟା ଅଣୁଆଣି ଦିଆହଉଛି, ଖଳି ହବ।
ଖଳି ହବ।
ମଣ୍ଡା ପିଠା ଖଳି।
ହାଣ୍ଡି ବସିଯାଇଛି ଚୁଲିରେ। ଆଜି ହବ ଚୁଲିରେ ମଣ୍ଡା ପିଠା। ଚୁନା ଏଇଠି ପୁର ଅଛି, ପୁର ଭଜା ହବ। ଆଜି ସବୁ ଆମର ଚୁଲିରେ ହବ। ଏବେ ଖଳି ହେଉଛି। ନା ନା, ମୁଁ ଦୂରରେ ଅଛି। ତାତି ଥିବ, କପଡ଼ାଟେ ଅଛି ନା, ଦଉନାହାନ୍ତି, ମୁଁ ଧରିଦେବି। ଏବେ ପୁର ଭଜା ହବ। ଗୁଡ଼ ଦେଇଦେଲେଣି।
ପିଠା ସିଝାରେ କିଛି ଅସୁବିଧା ହବନି, ଘାଣ୍ଟିବ ପଡ଼ିଲା ବେଳେ।
ହଁ, ଏଇଟା ଟିକେ ଟାଇଲଟା ଦିଆହେଇଛି ବୋଲି ଟିକେ ଖସିଗଲା ଆଉ।
ପିଠା ସିଝାରେ କିଛି ଅସୁବିଧା ହବନି।
ନା।
ତଳେ ବି ରଖିଦେଲେ ଖସି ଯାଇଥାନ୍ତା, କାରଣ ଟାଇଲଟା
ଟାଇଲଟା ଖସି ବୁଲିଯିବା ଆଉ।
ଏବେ ପଡ଼ିଗଲା ପୁର। ଛେନା ଟିକେ ପକେଇଥିଲେ ନା? କର୍ପୂର ଆଉ ଗୋଲମରିଚ।
ପିଠାଟା ଖାଇ ପେଟ ପର୍ଯ୍ୟନ୍ତ ବାସିବ।
ବାସୁ ଥିଲା ତ ଆଉ ଥରେ ହେଇଥିଲା ସୁଦସା ବ୍ରତ, ପିଠା ହେଇଥିଲା। ମା ଏଠି ପୁର ଭାଜି ଦେଲେଣି, ସେଇଠି ମଣ୍ଡା ହବ। ମୁଁ ଯାଉଛି ମୋର ରୋଷେଇ କରିବି। ଚାଲିଛି ପୁର ଭଜା ଆମର ଚୁଲିରେ। କିଏ ଗୋଟେ କାନ୍ଦିଲାଣି। ଚାଲିଛି ମଣ୍ଡା ଗଢ଼ା, ଏଇ ଛାଞ୍ଚଟାରେ ସିଝା ହବ। ମା ଏଠି ବସି ମଣ୍ଡା ଗଢୁଛନ୍ତି।
जिस प्रकार से पहला विकेट गिरा था, चंद्रपॉल का खाता नहीं खुला। जबरदस्त कैच दुबे का और यहाँ पर थोड़ी सी चर्चा रही थी, डीआरएस का इस्तेमाल भी हुआ, जिस समय बैट लगा।
ଆଜି ପେଡ଼ା ଭୋଗ।
ପେଡ଼ା।
ହାଣ୍ଡିରେ ପାଣି ଗରମ ହେଉଛି ସିଝିବା ପାଇଁ ମଣ୍ଡା। ଏଠି ମଣ୍ଡା ହେଇକି ରହିଯାଇଛି, ଏବେ ସିଝା ହବ। ପାଣିଟା ଫୁଟିଲେ ଦେବେ। ଚୁଲି ପୁରା ବଢ଼ିଆ ଜଳୁ। ଏବେ ପିଠା ସିଝିବାକୁ ବସିଗଲା। ୟା ତଳେ ଅଛି ପିଠା। ଏପଟେ ଦେଖିବେ ଜେଜେମା ଟିକେ। ପାଣି ବୁଲେଇ ଦିଅନ୍ତୁ। ଆଉଥରେ ବୁଲେଇ। ସରିଲା, ବହୁତ ଗରମ ହେଲା, ଆସିକି ଟିକେ ବସିଗଲି ଫ୍ୟାନ୍ ଆଗରେ। ଆମର ମଣ୍ଡା ବି ରେଡ଼ି। ଦେଖନ୍ତୁ କେତେ ମାନେ ସଫ୍ଟ ହେଇଛି ମଣ୍ଡା ଭିତର। ମୁଁ ଟିକେ ଖାଇଦିଏ, ଟେଷ୍ଟ କରିକି କହୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି, ଭରପୁର ପୁର। କେତେ ସଫ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି। ଖାଇଦେବା। ହାଏ କରିଦିଅ।
ଟିକେ ହେଲେ ହାଏ ତ ଟିକେ ହାଏ କହିଦଉନୁ।
ଲାଜ ଲାଗୁଛି, ଲାଜ ଲାଗୁଛି ଛୁଆଟାକୁ।
ଲାଜ ଲାଗୁଛି? ଆଁ, ଟିକେ ନେଲ୍ ପଲିସ୍ ଲଗେଇଥିଲେ। ସେ ନିଜେ ନିଜେ ତାଙ୍କ ରଙ୍ଗ ଲଗେଇଥିଲେ, ନହେଲେ ରଙ୍ଗ ଲଗେଇ ଦେଇଥାନ୍ତି। ସବୁଠୁ ଛୋଟ ନଣନ୍ଦ ଇଏ ଖୁସି। ବଡ଼ ପାଟିରେ ନା ଖୁସି, କିନ୍ତୁ ମୋ ପାଖରେ ପାଟିରୁ କଥା ବାହାରୁନି। ଖୁଡ଼ି ଯେତେବେଳେ ଆସିବେ ସିଏ ଆସିବେ। ଆଜି କେମିତି ଏକାଟିଆ ଆସିଛନ୍ତି। ଦେଖନ୍ତୁ, ଆଜି ଗୁରୁବାର ସ୍ପେଶାଲ ମୁଁ ବନେଇଛି ଅରୁଆ ଭାତ, ତା ସହିତ ଗୋଟେ କଦଳୀ ଆଳୁ ଝୁଡ଼ଙ୍ଗର ଭଜା, ଡାଲମା, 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 ହରଡ଼ ଯାଇ ଡାଲମା, ତା ସହିତ ଦହି ବାଇଗଣ। ଏଇଟା ହେଉଛି ଆଜିର ଲଞ୍ଚ। ଆଉ ଆଳୁ ସିଝା ଆଉ ଭାତ। ତାଙ୍କର ଆଜି ମଣ୍ଡା। ବାପା, ଖାଇବା ଭଲ ହେଇଛି ନା? ହଉ। କେମିତି ହେଇଛି ଖାଇବା? ହଁ, ସାଧା ଆଉ ସାଧା ଆଉ କେମିତି ହବ? ଭାରି ବାଧା। ସିଏ କୋଉ ଗୁରୁବାର ନନଭେଜ ଖାଉଛନ୍ତି?
बहुत बढ़िया खेलते हैं जेडन सील्स।
ସନ୍ଧ୍ୟାରେ ଏବେ ମାଆଙ୍କ ପାଖରେ ଆଉ ଥରେ ଭୋଗ ଲାଗିବ, ଫଳ ଭୋଗ। ଏବେ ସନ୍ଧ୍ୟାରେ ତ ମାଆଙ୍କ ପାଖରେ ଭୋଗ ଲାଗିଗଲା ଆଉ ସନ୍ଧ୍ୟା ଆଳତି ବି ହେଇଗଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଆମକୁ ଢେର ସାରା ଭଲ ପାଇବା ଦେବେ। Please subscribe my YT channel.